ଗାଇସ୍, ଆଜି ହେଉଛି ମୋର ଭୁବନେଶ୍ୱରରେ ସେକେଣ୍ଡ ଦିନ ହେଲା। ତ ଯାଉଛି ବୁଲିବାକୁ ମାର୍କେଟକୁ। ଚାଲ ଯିବା, ତମେ ସମସ୍ତଙ୍କୁ ନେଉଛି ଟିକେ। ମୁଁ ଯାଉଛି ତ ତମକୁ ହେଲେ ଦେଖାଉଛି ହେଲା, ବୁଲି ଯାଉଛି ହେଲା, ତମକୁ ହେଲେ ନେବି। ଚାଲ ଯିବା। ଗାଇସ୍, ବାହାରି ଯାଇଛି ହେଲା ବୁଲିବାକୁ, ଯାଉଛୁ ସ୍କୁଟିରେ। ତ ଚାଲ ଯିବା। ମାର୍କେଟକୁ ପହଞ୍ଚିଗଲୁ, ମାର୍କେଟ ଏରିଆ ନାହିଁ ଯେ ମେନ୍ ରୋଡ଼କୁ ପହଞ୍ଚିଗଲୁ। ତ ଗାଇସ୍, ମୋତେ ଗୋଟେ ଏଇଟା ବହୁତ ଭଲ ଲାଗିଲା। କ'ଣ ଜାଣିଛ? ମାନେ ଯେତିକି ଆମ ଏରିଆ ଦେଖିନି, ମାନେ ଆମ ଏରିଆରେ ଗୋଟେ ହିଁ ନା ରାସ୍ତା, ମାନେ ଏଇଟା ତ ପୁରା ଚାରିଟା ହେଲା। ଦେଖେଇ ଦେଉଛି ଦେଖ, ଏଇଟା ଗୋଟେ ପଟେ ଆସିବେ, ଗୋଟେ ପଟେ ଯିବେ, ପୁଣି ସେପଟେ ଆହୁରି ଗୋଟେ ଅଛି। ଆଉ ତ ବର୍ତ୍ତମାନ ଆମେ ହେଲେ ଏପଟେ ଯାଉଥିଲା, ମାନେ ଏତିକି ରାସ୍ତା, ମାନେ ଡେଭଲପ୍ ଏମିତି। ଆଉ ବଟ୍ ଆମ କନ୍ଧମାଳରେ ନା ଗୋଟେ ନ୍ୟୁ ଜାଗାକୁ ଆସିଛି, ତ ଟିକେ ଜାଗା ବହୁତ ଭଲ ଲାଗିଲା ଆଉ ବଢ଼ିଆ ଅଛି ଦେଖିବାକୁ ଗାଇସ୍। କାହିଁକିନା ଦେଖ କେମିତି ଦେଖାଯାଉଛି ଦୂରକୁ, ଦେଖେଇ ଦେଉଛି ଦେଖ ବଢ଼ିଆରେ। ଖାଲି ମୁଭି ଗୁଡ଼ାକରେ ଦେଖିଥିଲି, ଆଜି ଆସିକି ବୁଲିକି ଯାଉଛି। ଏଇଟା ଦେଖ କେତେ ମହଲା ଏଇଟା, 12ଟା ଅଛି ହେଲା। ଆମ ସେ ତ 10ଟା ଦେଖି, ସରି, 10ଟା ବହି କିନ୍ତୁ ଗୋଟେ ଚେଷ୍ଟା ଦେଖିବାକୁ ମିଳିବନି। ଆଉ ଟିକେ ରାସ୍ତା ଟିକେ ଦେଖ କେତେ ବଢିଆ ଲାଗୁଛି। ଗୋଟେ ପଟେ ଗାଡ଼ି ଏପଟେ ଯାଉଛି, ସେପଟେ ଆସୁଛି। ଆମ ଟିକେ ସେଇଠି କନ୍ଧମାଳ ଦେଲେ ଏମିତି ହେଲେ ଦେଖିବା କେମିତି ବଢିଆ ହବ ନାଇଁ କି? ଗାଡ଼ି ଯାଉ ପୁରା ଭାଇ ଗାଇସ୍, ଚାଲିଛୁ। କେମିତି ଦେଖାଯାଉଛି ସେଇଟା ପାହାଡ଼ ଦେଖାଯାଉଛି, ସେଇଟା ହେଲା ଖଣ୍ଡଗିରି। ବଟ୍ ଗାଇସ୍, ସେଇଟା ଦେଖ, ଏଇଟା ଦେଖ, ଏଇଟା ପୁରା ଟେଣ୍ଟ ଯାତ୍ରା ହେବ ଏଇଠି। ଆଜି ଷ୍ଟାର୍ଟ ହେଇଛି ବୋଧେ, କାଲି ଷ୍ଟାର୍ଟ ହେଇଛି। ତ ଏଇଠି ଖଣ୍ଡଗିରି ପାଖରେ ସେଇଠି ଗାଇସ୍, ଖଣ୍ଡଗିରି ସେଇଠି ପାହାଡ଼ଟା, ସେଇଟା ଟିକେ ଟିକେ ଯେଉଁ ମନ୍ଦିର ଦେଖାଯାଉନି, ମନ୍ଦିର ଭଳିଆ, ସେଇଟା ହେଲା ଖଣ୍ଡଗିରି। ଆଜି ପୁରା ପ୍ରବଳ ଗହଳି ଅଛି ପୁରା। ଏପଟରୁ ଦେଖ କେମିତି। ଅବଶ୍ୟ କାଲି ପରଦିନ ସେଇଠୁ ବୁଲିବାକୁ ଯିବୁ, ବଟ୍ ଆଜି ନାହିଁ। ଦେଖ ପୁରା ଦେଖ କେମିତି ଭିଡ଼ ଅଛି ଗାଇସ୍ ଖଣ୍ଡଗିରି ସେ ଯିବା ରାସ୍ତାରେ। ଆଉ ଏଇଟା ହେଉଛି ଯାତ୍ରା ଅଛି ଖଣ୍ଡଗିରିରେ, ଦେଖ କେତେ ଭିଡ଼ ଅଛି ପୁରା ଏଇଠି। ସେପଟେ ଦୋଳି ଫୋଳି ସବୁ ପଡ଼ିଛି। ଆଉ କ'ଣ ଗୋଟେ ଅଛି, ତୁ ବୋଧେ ମୋ ଭାଗ୍ୟରେ ନାହୁ। ଗାଇସ୍, ଯାତ୍ରା ଅଛି ହେଲା, ତୁ ବୋଧେ ମୋ ଭାଗ୍ୟରେ ନାହୁ। ଆଉ ଯଦି କିଏ ରହୁଛ ଆସ ଦେଖିବ, ମାନେ ପାଖାପାଖି। ମୁଁ ଏଠୁ ଯିଏ ଭୁବନେଶ୍ୱରରୁ ଦେଖୁଛ ମୋର ବ୍ଲଗ୍, ତ ଏଇଟା କେତେ ପର୍ଯ୍ୟନ୍ତ ଚାଲିବ ମୁଁ ବି ଜାଣିନି, କିଛି ନହେଲେ ଗୋଟେ 27 28 ପର୍ଯ୍ୟନ୍ତ ଚାଲିବ। ଆଉ କ'ଣ?
ତୁ ମୋ ବଜରଙ୍ଗୀ ପିୟୁଷର।
ତୁ ବୋଧେ ମୋ ଭାଗ୍ୟରେ ନାହୁ ଯାତ୍ରାର ନାଁ।
ନେକ୍ସଟ ପାର୍ଟରେ ଅଛି ବୋଧେ।
ଦେଖ ଗାଇସ୍, ପୁରା କେତେ ଭିଡ଼ ଏଇଟା ଦେଖୁଛ ତ। ଆଉ ସେଇଟା ହେଲା ଆମର ଖଣ୍ଡଗିରି।
ସୂର୍ଯ୍ୟ ମନ୍ଦିର କୋଣାର୍କ।
ଦେଖ ପୁରା କେତେ ଭିଡ଼। ଆମେ ତ ଅଛୁ ଏବେ NH 16ରେ, ଉପରେ ଓଭର ବ୍ରିଜ୍ ଉପରେ ଅଛୁ। ଆଉ କ'ଣ ଗାଇସ୍, କ'ଣ ଦେଖିବି ମୁଁ ଜାଣିପାରୁନି। ଆଉ ଗୋଟେ କ'ଣ ଏତେ ବଡ଼ଟା ପୋଷ୍ଟର ଲାଗିଛି, ଦେଖିଦିଅ। ପୁରା ସୂର୍ଯ୍ୟ ଅପେରା ସୂର୍ଯ୍ୟ ମନ୍ଦିର ରଙ୍ଗମହଲ। ଆଉ ସନସେଟ୍ର ଭ୍ୟୁ ଗାଇସ୍, ଟିକେ ଏନ୍ଜୟ କର। ଯିବା ଗାଇସ୍, କେବେ ହେଲେ ଯିବା ସେ ଖଣ୍ଡଗିରିକୁ ହେଲା, ନେଇକି ତମକୁ ହେଲେ ଦେଖାଉଛି। ଏଇଟା ଆମର ଓଭର ବ୍ରିଜ୍ ତଳ ପଟେ। ଉପରେ ଦେଖ ଓଭର ବ୍ରିଜ୍ କେମିତି ଅଛି, ଆଉ ତଳେ ଦେଖ କେତେ ବଢ଼ିଆରେ କ'ଣ ହବ ଗାର୍ଡେନ୍ ଯାକ କରିଛନ୍ତି, ଆଉ ବଢ଼ିଆରେ ମସ୍ତ ଲାଗୁଛି ଭ୍ୟୁ ବୋଲେ ବଢ଼ିଆ ଅଛି। ତ ଏଇଟା ହେଲା ବି ଗୋଟେ ରାଜଧାନୀ ଚିକିତ୍ସାଳୟ, ସୁରକ୍ଷା ଜୀବନ ରକ୍ଷା। ପୁରା ମୁଡ୍ ଫ୍ରେଶ୍, ନ୍ୟୁ ପ୍ଲେସ୍ ନା, ଗୋଟେ ବୁଲିବାକୁ ଗୋଟେ ମଜା ଅଲଗା ହେଲା। ଆଉ କିଏ ଯଦି ହେଉଛି ଦେଖ, ତମର ସୁବିଧା ହେଉଛି ବୋଲେ ଥରେ ଆସିକି ବୁଲିକି ଯାଅ ହେଲା। ଏରିଆ ଯାକ ଟିକେ ଏକ୍ସପ୍ଲୋର ହେବ ତମର, ମାନେ ବଢ଼ିଆ ତାଜା ୟାଦ ହେଇଯିବ। ମୁଁ ଆସିଛି, ବଟ୍ ଏଇଟା ଆହୁରି ବହୁତ ଭଲ ଲାଗୁଛି ଏଠୁ, କାହିଁକିନା ନ୍ୟୁ ନ୍ୟୁ ଆସିଲେ ଗୋଟେ ଖୁସି ଗୋଟେ ଅଲଗା। ଆଉ ଆସ ବୁଲିକି ଯିବ। ଏଇଟା ଖାଲି ଘର ଲୁହାରେ ନା। ତ ଗାଇସ୍, ଏ ଯୋଉଟା ବିଲ୍ଡିଂ ଦେଖାଯାଉଛି ପୁରା, ମାନେ ଏଇଟା ଇଟାରେ ହେଇନି ହେଲା, ଖାଲି ଅନଲି ଲୁହାରେ, ଖାଲି ଲୁହାରେ ତିଆରି ହେଇଛି ସେଇଟା। ମାନେ ଗୋଟେ ବି ଇଟା ଲାଗିନି, ଖାଲି ଲୁହାରେ ସବୁ। ଦେଖ ଟିକେ କେମିତି ଦେଖାଯାଉଛି, ସବୁ ଲୁହାରେ। ଏତେ ବଡ଼ ବଡ଼ ବିଲ୍ଡିଂ। ଆଉ ସେଇଠି ଆମ ଏଇଠି ତ ତିନି ମହଲାଠୁ ଅଧିକା ଦେଖିପାରିବନି। ଥିବ ଆକ୍ଚୁଆଲି, ନାଇଁ କହୁନି, ଥିବ, ବଟ୍ କଲେ ହେବ, କିନ୍ତୁ ଆମ ସେଇଠି ଆଲାଉ ନାହିଁ ହେଲା, ତିନି ମହଲାରୁ ଉପରକୁ କରିବାକୁ ଦେବେନି। ଆଇସ୍ ଗୋଟେ ବଢ଼ିଆ ଜିନିଷ ଦେଖାଉଥିଲା, ରାସ୍ତା ମଝିରେ ଗୋଟେ ବଢ଼ିଆ ସେ ମାନେ ୱାଟର ଇଏ ହେଉଛି, ଦେଖେଇ ଦେଉଛି। ଏଇଟା ବଢ଼ିଆରେ ଡାନ୍ସ, ୱାଟର ଡାନ୍ସ କହିଲେ ବି ଚଳେ ହେଲା। ଦେଖ କେମିତି ଦେଖାଯାଉଛି, ମସ୍ତ। ଆଉ ଆଜି ତ ଜାଣିଛ ରିପବ୍ଲିକ ଡେ, ମସ୍ତ ଦେଖାଯାଉଛି ନା ଭ୍ୟୁ? କ'ଣ ଭ୍ୟୁ ଅଛି ଗାଇସ୍, ଦେଖ ଟିକେ, ଦେଖ କେମିତି ଦେଖାଯାଉଛି। ଏତେ ବଡ଼ ଇଏଟା, ବଢ଼ିଆରେ ଫୁଲ ଫୁଲ ବି ଲଗେଇଛନ୍ତି। ଆଉ ଏଇଟା ଖଜୁରୀ ଗଛ ଅଛି, ବଢ଼ିଆ ସେ ଡିଜାଇନ୍ କରିକି କାଟା କାଟି କରିକି ସଜେଇ ବାଜ କରିକି ରଖିଛନ୍ତି। ଆଉ ଦେଖ ଏଇଠି ସବୁ ଆଜି ସବୁପଟେ ଦେଖିଲି, ମାନେ ତ୍ରିରଙ୍ଗା ପତାକା ସବୁଆଡ଼େ ରଖା ହେଇଥିଲା। ଆଉ ଦେଖ ରାସ୍ତା ସାଇଡ଼୍ରେ ବି କେମିତି ରଖା ହେଇଛି ଏପଟେ ପୁରା ସବୁଆଡ଼ୁ କିଏ ଜାଣି କେତେ ରଖିଛନ୍ତି ପୁରା ସେ ପର୍ଯ୍ୟନ୍ତ। କୁଆଡ଼େ ଅଛି ରାସ୍ତା ତ କୁଆଡ଼େ ସରିଥିବ ମୁଁ ଜାଣିନି, ଆଉ କୁଆଡ଼େ ସରିଥିବ ରାସ୍ତା ସରିନଥିବ ହେଲା, ଥିବ କୁଆଡ଼େ ଗୋଟେ ଲାଗିଥିବ। ଏଇଟା ପୁରା ରାସ୍ତା ଶେଷ ପର୍ଯ୍ୟନ୍ତ ବୋଧେ ଲାଗିଛି ସବୁ ପତାକା ଯାକ। ଆଉ ବଢ଼ିଆ ସେ ଏତିକି ପତାକା କିଏ ଲଗେଇଥିବ ଭାବ। ହଁ, ଆଉ ଆମ ଏରିଆରେ ମାମୁଁମାନେ କହୁଛନ୍ତି ଏଇଟା ସବୁ କିଏ ଜାଣି କ'ଣ ଏଇଟା ସବୁ security, high security guard guys. ପୁରା ସେପଟରୁ ଏପଟେ ପୁରା ଆଉ ଏଣ୍ଟ୍ରି କରିପାରିବନି। ଏ ଭିତରେ କିଏ ରହୁଛନ୍ତି କି?
MLA, ମନ୍ତ୍ରୀ ଏସବୁ।
ଭାଇ, ସେଇଟା ଯୋଉ ଦେଖାଯାଉଛି ସେ ଭିତରେ ହେଲା ଏ ବଡ଼ ବଡ଼ ଲୋକମାନେ ଆସିକି ରହୁଛନ୍ତି, ଯେମିତିକି MLA ଏମିତି ହେଲା, ପୁରା ହାଇ ସିକ୍ୟୁରିଟି। ଆଉ ସେପଟରୁ ଏପଟେ ପୁରା ସରେ ପୁରା ଲାଗିଛି ପୁରା ଏତେ ପତାକା ଯାକ। ଏଠି ରାସ୍ତା ଦେଖ, କ'ଣ ପାଇଁ ଦେଖ ଜାଣିଛ ଟିକେ, ମାନେ ଦେଖ ଏଇଟା ମାନେ ପୁରା କ'ଣ ପୁରା ଏଇଟା କେତେ ବର୍ଷ, 100 ବର୍ଷ ହେଲେ ବୋଧେ ରାସ୍ତା କିଛି ଖରାପ ହେବନି। ଏ ରାସ୍ତାଟା ମାନେ ଆଗକୁ ଅଲଗା ପଡ଼ିଛି, ଏ ରାସ୍ତାଟା ଅଲଗା। ଦେଖ ଏଇଟା ନା ପୁରା ଖୋଳିକି ଭଲସେ ଇଏ କରାହେଇଛି। ଦେଖୁଛ ଏଇଟା ଗୋଟେ ଚିହ୍ନ ଯାକ ଦେଖାଯାଉନଥିବ କେମିତି ଠିକ୍ ଠିକ୍। ଭାବି ଏଇଟା କେତେ ବଡ଼ ଇଏଟା ଅଛି, ଏଜି ଛକ ପୁରା ଷ୍ଟ୍ରାଇକ୍। ବଢ଼ିଆ ସେ ଏଇଠି ଦେଖ ଗାଇସ୍, ରାସ୍ତା କେମିତି କରାହେଇଛି। ମାନେ ଏଇଟା 100 ବର୍ଷ ହେଲେ ବି କିଛି ହେବନି, ଖରାପ ହେବନି, ଭଲ ହେବ। ଆମ ସେଇଠି କଥା ହେଇ କୁହନା, ସବୁ ରାସ୍ତାର ଅବସ୍ଥା ଖରାପ। ଏଇଟା କୋଉଠି? ଏଇଟା
କ୍ୟାପିଟାଲ ହସ୍ପିଟାଲ।
ଷ୍ଟ୍ରାଇକ୍।
କର୍କଟ କ୍ୟାପିଟାଲ ହସ୍ପିଟାଲ।
ତ ଆମେ ପହଞ୍ଚି ଆସିଲୁ ଗାଇସ୍ 1 ନମ୍ବର ମାର୍କେଟକୁ। ଦେଖ କେମିତି ପୁରା ଅଛି ଏଇଟା ଗାଇସ୍। ଏଇଟା ତଳେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି ହେଲା, ଭିତରେ ଭିତରେ ମାର୍କେଟିଂ ହେଉଛି, ଏ ରାସ୍ତା ତଳେ ହେଉଛି ହେଲା ଅଣ୍ଡରଗ୍ରାଉଣ୍ଡ। ମୁଁ ଯାଇଛି ଆଗରୁ ନା, ଦେଖିଛି। ଆଉ ଏଇଟା ବଢ଼ିଆରେ ସଜେଇଛନ୍ତି, ଦେଖ ପୁରା ମସ୍ତ ଦେଖାଯାଉଛି ନା, ସିନ୍ ଭଲ ଅଛି। ଦେଖ କେତେ ପୁରା ଟ୍ରାଫିକ୍, ମାନେ ଏପଟେ ସବୁ ଚାରିପଟେ ତମେ କୋପଟେ ଯାଇପାରିବନି। ଏପଟେ ଟ୍ରାଫିକ୍, ସେପଟେ ଟ୍ରାଫିକ୍, କୁଆଡ଼େ ଯାଇ ହେବନି ହେଲା, ଫୁଲ୍ ଟ୍ରାଫିକ୍। ଆଉ ଏଇଟା ପୁରା ହାଇ ସିକ୍ୟୁରିଟିରେ ଇଏଟା ଲାଗିଛି କ୍ୟାମେରା ଯାକ। ଭୁବନେଶ୍ୱର ଏରିଆ ଯଦି ତମେ ହେଲମେଟ୍ ପିନ୍ଧିବନି ସୁହା, ତମ ଆକାଉଣ୍ଟ ଖାଲି ହେଇଯିବ, ହେଲମେଟ୍ ନ ପିନ୍ଧିକି ଏଇଠି ଚଲେଇବ ଗଲେ। ଗାଇସ୍, ଗୋଟେ ମାର୍କେଟକୁ ପଳେଇ ଆସିଲୁ, ବଟ୍ ମୁଁ ଏବେ ଜାଗା ବିଷୟରେ କିଛି ଜାଣିନି। କ'ଣ ଖାଲି ମୋବାଇଲ ଦୋକାନ ଦେଖ ଗାଇସ୍, ସେଇଟା ଦେଖ, ମାନେ ଖାଲି ମୋବାଇଲ ଦୋକାନ ଦେଖ, ପୁରା ଏରିଆଟା ଖାଲି ମୋବାଇଲ ଦୋକାନ। ଏପଟେ ବି ମୋବାଇଲ ଦୋକାନ, ସବୁପଟେ ଖାଲି ଫୋନ୍ ଦୋକାନ, ଆଉ କିଛି ମିଳିବନି। ଦେଖ ଖାଲି ମୋବାଇଲ ସପ୍ ଯାକ।
ଏପଟେ ସେପଟେ କୋପଟେ ବି ଖାଲି ମୋବାଇଲ ଦୋକାନ। ମାନେ ଗୋଟେ ଇଏରେ ଅଛି, ମାନେ ତମେ ଗୋଟେ ଯଦି କ'ଣ ଖୋଜୁଛ, ଗୋଟେ ଲାଇନ୍ ହିଁ ଯିବାକୁ ପଡ଼ିବ ହେଲା। ଗୋଟେ ମୋବାଇଲ ଦୋକାନ ବୋଲେ ମୋବାଇଲ ଇଏରେ ପଶିଯିବ, ଆଉ କୁଆଡ଼େ କୁଆଡ଼େ ହେଲେ ଅଲଗା ଇଏରେ।
କ'ଣ?
ସେପଟେ ବି ଖାଲି ମୋବାଇଲ ଯାକ ଥିଲା, ଏପଟେ ଆସିଲା ଖାଲି ତ ଗଗଲେ ଯାକ ଦେଖାଯାଉଛି ଦୋକାନ ଯାକ। ହଁ।